ଦେଓମାଳି ପର୍ବତର ଉନ୍ନତିକରଣ ନିମନ୍ତେ ନିଲାମ କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅଫିସଠାରେ ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳିର ଉନ୍ନତିକରଣ, ସୁରକ୍ଷା ଏବଂ ସ୍ୱଚ୍ଛତା ନିମନ୍ତେ ପୂର୍ବରୁ ସାଲେମ ଏସ୍ଏଚ୍ଜି ଗ୍ରୁପ୍ କାର୍ଯ୍ୟକାରୀ କରିଆସୁଥିଲେ ସମସ୍ତ ନୀତି ନିୟମ ବିଷୟବସ୍ତୁକୁ ନେଇ। କିନ୍ତୁ ନିୟମ ଅନୁଯାୟୀ ବାର୍ଷିକ ଏହି ଦେଓମାଳିର ଦାୟିତ୍ୱ କୋଟିଆ ପଞ୍ଚାୟତରେ ରହିଥିବା ଅନ୍ୟାନ୍ୟ ଏସ୍ଏଚ୍ଜି ଗ୍ରୁପମାନେ ମଧ୍ୟ କରିବା ପାଇଁ ଆଗକୁ ନିଲାମୀ କାର୍ଯ୍ୟକ୍ରମ କରାଯାଇଥିଲା। ତେଣୁ ଆଜି ପଟାଙ୍ଗୀ ବ୍ଲକ ଅଫିସଠାରେ ପଟାଙ୍ଗୀ ବ୍ଲକ ଅଧିକାରୀ ସମ୍ୟକ ସାର୍ଥକ ମିଶ୍ରଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଜିପିଓ ପୁରୋହିତ ବାବୁ, କୋରାପୁଟ ଜିଲ୍ଲାର ବିଜେଡି କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ଫିରୋଜ ଲିମା, ଲାଇଫୁଡ କୋଅର୍ଡିନେଟର, କୋଟିଆର ସରପଞ୍ଚ ଲିଉ ସମେତ କୋଟିଆ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ଏସ୍ଏଚ୍ଜି ଗ୍ରୁପମାନଙ୍କ ଉପସ୍ଥିତିରେ ନିଲାମ କାର୍ଯ୍ୟକ୍ରମଟି ଅନୁଷ୍ଠିତ କରାଯାଇଥିଲା। ଏବଂ ଏହି କାର୍ଯ୍ୟକ୍ରମରେ ଦେଓମାଳି ସ୍ୱଚ୍ଛତା, ଉନ୍ନତିକରଣ ଏବଂ ସୁରକ୍ଷା ପାଇଁ କେତେଗୁଡ଼ିଏ ନୀତି ନିୟମ ମଧ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସର୍ବମୁଖରେ କହିବା ସହିତ ନିଲାମୀ କାର୍ଯ୍ୟକ୍ରମ ବିଷୟରେ ଉପସ୍ଥିତ ସମସ୍ତଙ୍କୁ ଅବଗତ କରାଇବା ସହିତ ଆରମ୍ଭ କରିଥିଲେ। ଏହି ନିଲାମୀ କାର୍ଯ୍ୟକ୍ରମରେ କୋଟିଆ ପଞ୍ଚାୟତର ପ୍ରାୟ 12ରୁ 13 ଗୋଟି ଏସ୍ଏଚ୍ଜି ଗ୍ରୁପମାନେ ଭାଗ ନେଇଥିଲେ। କିନ୍ତୁ ନିଲାମୀ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ଗୋମେଲପଦର ଜାମରିପାଇ ଏସ୍ଏଚ୍ଜି ଗ୍ରୁପର 43,500 ଟଙ୍କା ନିଲାମୀ କାର୍ଯ୍ୟକ୍ରମରେ ନିଲାମ କରିଥିଲା ଏବଂ ଆଗାମୀ ଦିନରେ ଦେଓମାଳି ପର୍ବତର ସମସ୍ତ ଦାୟିତ୍ୱ ନେବା ପାଇଁ ଆଗକୁ ବଢ଼ିଥିଲା। ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଜି ନିଲାମୀ କାର୍ଯ୍ୟକ୍ରମରେ ଯେଉଁ ଗ୍ରୁପ୍ ନିଲାମୀ କରି ଦେଓମାଳିର ଉନ୍ନତି ନିମନ୍ତେ ହାତକୁ ନେଇଥିଲା, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଯାହାକି 43,500 ମାସିକ ଅନୁସାରେ ବାର୍ଷିକ 522,000 ଟଙ୍କାର 30%, ଯାହାକି 1,56,000 ଟଙ୍କା ପ୍ରଥମେ ପଇଠ କରିବା ସହିତ ଆଗାମୀ 70% 6 ମାସ ମଧ୍ୟରେ ପଇଠ କରିବା ପାଇଁ ସେମାନଙ୍କୁ କୁହାଯିବା ସହିତ ଦେଓମାଳି ପର୍ବତର ଉନ୍ନତିକରଣ, ସ୍ୱଚ୍ଛତା ଏବଂ ସୁରକ୍ଷା ପାଇଁ ସର୍ବସମ୍ମତିରେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। କୋରାପୁଟ ଜିଲ୍ଲାରୁ କୃଷ୍ଣ କୋଲାରୀଙ୍କ ରିପୋର୍ଟ, ସାବ୍ରି ଏକ୍ସପ୍ରେସ୍।